ରାଜ୍ୟରେ ଆଳୁକୁ ନେଇ ଖାଉଟି ଚିନ୍ତାରେ ଥିବା ବେଳେ ଏବେ କନ୍ଦାଇଲାଣି ପିଆଜ ଦର। ଯେମିତି ଆଳୁ ଓ ପିଆଜ ଦରରେ ଲାଗିଛି ରେସ୍। ଆଳୁ ପରେ ଓଡ଼ିଶାରେ ପିଆଜ ମାରିଛି ଅର୍ଦ୍ଧଶତକ। ଏବେ ବଜାରରେ ଆଳୁ କେଉଁଠି 40 ତ କେଉଁଠି 50। ଠିକ୍ ସେମିତି ପିଆଜ କିଲୋ ମଧ୍ୟ 50 ଛୁଇଁଲାଣି। ଦରଦାମ ବୃଦ୍ଧିକୁ ନେଇ ଲୋକଙ୍କ ମନରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଗୋଟିଏ ପଟେ ଆଳୁ ସଙ୍କଟର ସମାଧାନ ହୋଇନି, ଏବେ ପିଆଜ ଦର ବଢ଼ିଛି। ପଖାଳ କଂସାରୁ ଆଳୁ ପରି ଗାଏବ ହେଉଛି ପିଆଜ। କାରଣ ଏବେ ବି ପଶ୍ଚିମବଙ୍ଗରୁ ସିଧାସଳଖ ଆଳୁ ଆସିପାରିନି, ରାଞ୍ଚି ଦେଇ ଓଡ଼ିଶାକୁ ଆସୁଛି। ଅନ୍ୟପଟେ ପଶ୍ଚିମବଙ୍ଗ ଆଳୁ ଦେବାକୁ ମନା କରିବାରୁ ଉତ୍ତରପ୍ରଦେଶ ଓ ପଞ୍ଜାବରୁ ଆଳୁ କିଣୁଛନ୍ତି ବ୍ୟବସାୟୀ। ହେଲେ ଭଡ଼ା ବାବଦକୁ ଦେବାକୁ ପଡ଼ୁଛି 3 ଗୁଣା ଅଧିକ ଟଙ୍କା। ଯାହା ଆସୁଛି ସେଥିରୁ ପ୍ରାୟ 20% ବାହାରି ଯାଉଛି ପଚା। ଏଭଳି ସ୍ଥିତିରେ ବ୍ୟବସାୟୀଙ୍କୁ ଅନେକ କ୍ଷତି ସହିବାକୁ ପଡ଼ୁଛି। ଯେଉଁଠି 100 ପ୍ୟାକେଟ୍ ଆଳୁ ଯାଉଛି, ସେଠାରେ 12 ପ୍ୟାକେଟ୍ ପଚା ବାହାରୁଛି। ଲୋକେ ମଧ୍ୟ ପସନ୍ଦ କରୁନାହାନ୍ତି। ସେହିପରି ପିଆଜର ପାଇକାରୀ ଦର 40ରୁ 42 ଟଙ୍କା ରହିଛି। ଖୁଚୁରା ବଜାରରେ 50 ଟଙ୍କାରେ ବିକ୍ରି ହେଉଛି। ପିଆଜ ମୁଖ୍ୟତଃ ମହାରାଷ୍ଟ୍ରରୁ ଆସୁଛି। ସେଠାରେ ନିର୍ବାଚନ ଥିବାରୁ ଚାଷୀ ଦରଦାମ ବୃଦ୍ଧି ଦାବି କରୁଛନ୍ତି, ଯାହାଫଳରେ ଦର ବୃଦ୍ଧି ହେଉଥିବା କୁହାଯାଉଛି। ଓଡ଼ିଶାରେ ଘରେ ଘରେ ଆଳୁ ପିଆଜର ଚାହିଦା ରହିଛି। ହେଲେ ସବୁବେଳେ ଏହି ଆଳୁ ପିଆଜ ପାଇଁ ଅନ୍ୟ ରାଜ୍ୟ ଉପରେ ନିର୍ଭର କରିବାକୁ ପଡ଼ିଥାଏ। ସେଠୁ ନ ଆସିଲେ ରେଟ୍ ବଢ଼ିଥାଏ। 24 ବର୍ଷ ଧରି ଗୋଟିଏ ସରକାରଙ୍କ ମିଶନକୁ ଦେଖିଛେ, ଏବେ ନୂଆ ସରକାରଙ୍କ ମିଶନକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।